ଅଳିଆ ଆବର୍ଜନା କୁଣ୍ଡ ପାଲଟିଛି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ସହର। 4 ଦିନ ହେବ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ସହର ସାରା ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି। ବର୍ଷାରେ ଅଳିଆ ଆବର୍ଜନା ପଚି ଦୁର୍ଗନ୍ଧ ହେଉଛି। ସହରରେ ଏବେ ମା ଦୁର୍ଗାଙ୍କ ନବରାତ୍ର ପୂଜା ଚାଲିଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶରେ ଲୋକେ ବାଧ୍ୟ ହୋଇ ଯାତାୟାତ କରୁଛନ୍ତି। ଏନ୍ଏସି ପ୍ରଶାସନ ଠିକ୍ ଭାବରେ କାମ କରାଇ ନପାରିବାରୁ ସ୍ଥିତିରେ ସୁଧାର ଆସୁନି। ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଲୋକେ ନାକରେ ହାତ ଦେଇ ଯାତାୟାତ କରୁଛନ୍ତି।
ଆମକୁ ଭାଗ କରିଦେଲେ କାମ ମାନେ ସ୍ୱିପର ମାନକେ। ଆର୍ 12ଟା ସ୍ୱିପରକେ ଯେତେବେଲେ ଅଫିସ୍ ନେ ଅଛନ୍, ସେ 12ଟା ସ୍ୱିପରକେ ଦେଇଛନ୍, ଘାଟକେ ଦେଇଛନ୍ ତାହାକୁ 8 ଲୋକକେ କାମ, ଆର୍ 4 ଲୋକକେ ଟାଉନ୍ ହଲ୍ ଦେଇଛନ୍। ଟାଉନ୍ ହଲ୍ ଦେଇଛନ୍ ବୋଇଲେ ସେମାନଙ୍କୁ ତାର୍ ମାନେ ଦେବାର କଥା କାମ ନାଇଁ ଦେଇକରି ଆମକୁ ବଟଉଛନ୍ ସେଠାନକେ। ବୋଇଲେ ଆମେ ନାଇଁ ଯାଉଁ ବୋଲୁଛୁ। ନାଇଁ ଯାଉଁ ଯେତେବେଲେ ବଏନୁ ବୋଇଲେ ଅଫିସର ଆମକୁ କହିଲା କି ତୁଇ ତମେ ବାଧ୍ୟ ଯିବ।
ଆଜ୍ଞା, 3 ଦିନ ହେଲା ବିନିକା ଟାଉନ୍ ସବୁଆଡ଼େ ଜଗଡ଼ା କେଚଡ଼ା ଗଦା ହେଇଛି। ଗନ୍ଧ, ଦୁନିଆ ଭରର ଗନ୍ଧ ହେଉଛି ଆଜ୍ଞା, ଦୁନିଆ ଭରର ଗନ୍ଧ ହେଉଛି। ଏନ୍ଏସିକୁ ଟ୍ୟାକ୍ସ ଦିଆହେଉଛି ଜଗଡ଼ା ଉଠାଇବା ପାଇଁ, ସେ ଜଗଡ଼ା ଉଠାଉନାହିଁ। ଆଉ ଯେନ୍ ଗନ୍ଧ ହେଉଛି ଆଜ୍ଞା, କରୋନା ହେଇପାରେ ବୋଲି ମୋତେ ଆଶା ଲାଗୁଛି।
ଏଠି 4 ଦିନ ହେଲା ଆବର୍ଜନା ଆଣିକିରି ଗନ୍ଧ ହେଉଛି। କର୍ମଚାରୀମାନେ ସଫାସୁତୁରା ବି କରୁନାହାନ୍ତି। ଆଉ 4 ଦିନ ହେଲା ଲାଗି ଯେନ୍ ଗ୍ରାହକମାନେ ବିଲକୁଲ ମୋର ଦୋକାନକୁ ଆସୁନାହାନ୍ତି। ଆଉ ନ ଆସିକିରି ମଶା ମାଛି ଏ ଯେନ୍ ଦୁର୍ଗନ୍ଧ ହେଉଛି, ସେ ଦୁର୍ଗନ୍ଧ ଲାଗି ଆଉ କେହି ଗ୍ରାହକ ଆସୁନି। ମୋର ବେପାର ପୁରା ମାନ୍ଦା। ଆଉ ମୋତେ ବି ଦରକାର, ମୋର ଦେହ ବି ସୁସ୍ଥ ଖରାପ ହେଇଗଲାନ ଅବସ୍ଥା।
ଏହା ହେଉଛି ପାର୍ବଣର ମାସ ଦୁର୍ଗା ପୂଜା। ଦୁର୍ଗା ପୂଜାରେ ହଜାର ହଜାର ସଂଖ୍ୟାରେ ଗାଁ ଗହଳିରୁ ଲୋକ, ବିନକାର ମା ଭଉଣୀ ବାହାରେ ଯେତେ ମ୍ୟାରେଜ୍ କରିଛନ୍ ସମସ୍ତେ ବିନକାକେ ଛୁଆ ପିଲା ଧରିକିରି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବା। ବର୍ତ୍ତମାନ ସେ ଅଳିଆ ଆବର୍ଜନାକେ ମାଡ଼ିକରି ସେ ଲୋକମାନେ ଯିବାର ଆଇବାର ଦ୍ୱାରା କ'ଣ ବହୁତ ପ୍ରକାର ଦୁର୍ଗନ୍ଧ ସୃଷ୍ଟି ହେଇକରି ମଶା ମାଛିର ପ୍ରାଦୁର୍ଭାବ ବଢ଼ିଗଲାନ ବିନକା ସହରରେ।
3 ଦିନ ଆଗରୁ ମୋତେ ଲେଖିକି ଦେଇଥିଲେ। ମୁଁ ସେଦିନ ହିଁ ତାଙ୍କୁ ଡାକିଥିଲି ସମାଧାନ କରବାର୍ ଲାଗି। ସେଦିନ ବିଫଳ ହେଲା, ସେଦିନ ତ ସମାଧାନ ହେଇନାପାରିଲା। ଆଜି ସକାଳୁ ତାକୁ ମୁଇଁ ଆଉ ଥରେ ତାକୁ ଡକାଇକି ସମାଧାନ କରବାର୍ ଲାଗି ଚେଷ୍ଟା କରିବି। ଆଜି ସନ୍ଧ୍ୟା ତକ ତାହେଲେ ସମାଧାନ ହେଇଯାଇପାରେ, ଯେହେତୁ ତାହେଲେ ଯାହା ଦୁର୍ଗା ପୂଜା ଆସୁଛେ ଆଉ ଯେ ସବୁଆଡ଼େ ଅଳିଆ ଆବର୍ଜନା ପଡ଼ିଛେ, ସେଥିଲାଗି ସନ୍ଧ୍ୟାରେ ଯେମିତି ହେଲେ ତାର ଫାଇନାଲ୍ କରିକି ତାର ସମାଧାନ କରବାର ମୋର ଆଶା ଅଛି।